ଆରବିଆଇର କଟକଣା, ଅଚଳ ହେବ ପେଟିଏମ୍ ବ୍ୟାଙ୍କ୍। ଫେବୃଆରୀ 29ରୁ ଗ୍ରହଣ ହେବନି ଜମା, ଏବେଠୁ ଯୋଡ଼ି ପାରିବନି ନୂଆ ଗ୍ରାହକ। ଆକାଉଣ୍ଟ, ପ୍ରିପେଡ୍ ଇନ୍ଷ୍ଟ୍ରୁମେଣ୍ଟ, ୱାଲେଟ୍ ଏବଂ ଫାସ୍ଟ୍ୟାଗ୍ ଜମା କିମ୍ବା ଟପ୍ଅପ୍ ଗ୍ରହଣ କରିପାରିବନି ପେଟିଏମ୍ ବ୍ୟାଙ୍କ୍ସ। କେନ୍ଦ୍ରୀୟ ବ୍ୟାଙ୍କର ନିୟମ ଉଲ୍ଲଂଘନ ପାଇଁ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଉପରେ କଟକଣା ଲଗାଇଛି ଆରବିଆଇ। ଏବେଠାରୁ ନୂଆ ଗ୍ରାହକ ଯୋଡ଼ିବନି ପିପିବିଏଲ୍। ଫେବୃଆରୀ 29 ପରେ ଏହା କୌଣସି ପ୍ରକାର ଜମା ଗ୍ରହଣ କରିବ ନାହିଁ ବୋଲି ଆରବିଆଇ ନିର୍ଦ୍ଦେଶ ଦେଇଛି। ଏହି ନିର୍ଦ୍ଦେଶ ଲାଗୁ ହେବା ଦ୍ୱାରା ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କରେ କ୍ରେଡିଟ୍ ଏବଂ ଡିପୋଜିଟ୍ ଟ୍ରାଞ୍ଜାକ୍ସନ୍ ହେବ ନାହିଁ। ଫେବୃଆରୀ 29 ପରେ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ବ୍ୟାଙ୍କିଂ ସେବା ପ୍ରଦାନ କରିପାରିବ ନାହିଁ। ଗ୍ରାହକଙ୍କର କୌଣସି ପ୍ରକାର ଆକାଉଣ୍ଟ, ପ୍ରିପେଡ୍ ଇନ୍ଷ୍ଟ୍ରୁମେଣ୍ଟ, ୱାଲେଟ୍ ଏବଂ ଫାସ୍ଟ୍ୟାଗ୍ରେ ଜମା କିମ୍ବା ଟପ୍ଅପ୍ ଗ୍ରହଣ କରିପାରିବ ନାହିଁ ଏହି ପେମେଣ୍ଟସ୍ ବ୍ୟାଙ୍କ। ଏକ ସିଷ୍ଟମ ଅଡିଟ୍ ରିପୋର୍ଟ ଏବଂ ଏହାପରେ କମ୍ପ୍ଲେୟାନ୍ସ ଭ୍ୟାଲିଡେସନ ରିପୋର୍ଟରୁ ସାମ୍ନାକୁ ଆସିଛି ଯେ କମ୍ପାନୀ ଅନୁପାଳନ ମାନକଗୁଡ଼ିକର ଉଲ୍ଲଂଘନ କରିଛି। ଅଡିଟ୍ରେ ଅନେକ ତ୍ରୁଟି ସାମ୍ନାକୁ ଆସିଛି। ମାର୍ଚ୍ଚ 15 ସୁଦ୍ଧା ବ୍ୟାଙ୍କ ସମସ୍ତ ପାଇପଲାଇନ୍ ଟ୍ରାଞ୍ଜାକ୍ସନ୍ ଏବଂ ନୋଡାଲ ଆକାଉଣ୍ଟ ବ୍ୟବସ୍ଥିତ କରୁ। ଏହାପରେ କୌଣସି ଟ୍ରାଞ୍ଜାକ୍ସନକୁ ଅନୁମତି ମିଳିବନି। ତେବେ ଆରବିଆଇ ସ୍ପଷ୍ଟ କରିଛି ଯେ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କର ଯେଉଁ ପୁରୁଣା ଗ୍ରାହକ ଅଛନ୍ତି, ସେମାନେ ଏବେ ନିଜର ଉପଲବ୍ଧ ବାଲାନ୍ସକୁ ବ୍ୟବହାର କିମ୍ବା ଉଠାଣ କରିପାରିବେ। ସୂଚନାଯୋଗ୍ୟ ଯେ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ୍ 197 କମ୍ୟୁନିକେସନର ଏକ ସହାୟକ ସଂସ୍ଥା।